ହଇଲ ଶାଲି, ସାମାନ୍ୟ ଦାସୀ ପୋଇଲି ପରିଚାରୀ ହେଇ ଭାବି ପାରିଲୁ କେମିତି ଯେ ଇଏ ଚନ୍ଦନଗଡ଼ ରାଇଜର ରାଜକୁମାର ଯୁବରାଜ ବି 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 ବିକ୍ରମ ବଳିୟାର ସିଂଙ୍କୁ ବାହା ହବା ପାଇଁ? ମାନିବାକୁ ପଡ଼ିବ ଲୋ, ମାନିବାକୁ ପଡ଼ିବ। ଶଲା, ତମେ ମାନେ ସମସ୍ତେ ମିଶି ଯୋଉ ଖେଳଟା ଖେଳିଛ, ଭଗବାନ ଉପରେ ଅଛନ୍ତି, କେହି ବି ତମମାନଙ୍କୁ କ୍ଷମା କରିବେନି। କିନ୍ତୁ ୟାରି ପରିଣାମ ଭଗବାନ ଦେବ ନାହିଁ, ମୁଁ ନିଜେ ହିଁ ଦେବି। ହଇଲ ହେ, ତୁ କଣ ଛୁଆ ପିଲା ଶାଲି, ଟିକିଏ ବି ଭାବି ପାରିଲୁନି? ତୋ ପରି ନା ତୋ ପରି ଶହ ଶହ ଦାସୀ ଇଏ ଶଳା ବିକ୍ରମ ବଳିୟାର ସିଂହର ପାଦ ତଳ ଖଟନ୍ତି ଲୋ, ଖଟନ୍ତି। ଏଇ କଥା କଣ ବୁଝିପାରିଲୁନି? ଆଉ କହୁଛୁ କୁଆଡ଼େ ମୋର କୁଆଡ଼େ ଭୁଲ ଅଛି। ହ୍ୟାଲୋ, ଏ ବିକ୍ରମ ବଳିୟାର ସିଂ ଯୋଉଠାରୁ ଏ କାହାଣୀରେ ପାଦ ପକାଏ, ଏ ସମସ୍ତ ଦର୍ଶକଙ୍କୁ କହିଦଉଛି, ମନେ ରଖିବା ଉଚିତ, ସେଇଠୁ ଏ ନାଟକର କାହାଣୀଟା ଆରମ୍ଭ ହୁଏ। ଆଉ ଏ ବିକ୍ରମ ବଳିୟାର ସିଂଙ୍କୁ ତମେ ମାନେ ଯୋଉ ଅପମାନିତ କରିଛ ନା, ମିଳିବ, ଅଲବତ ମିଳିବ। ଆଲୋ ଆଲୋ ଅଲକ୍ଷଣୀ, ଏକି କର୍ମ କଲୁ? ରାଜ ଯେମ ବେଶେ ବାହା ବେଦୀରେ ବସିଲୁ ଲୋ। ଏଇଠି ଦିନେଶ ଭାଇ ଏବେ ଧରି ପଡ଼ିଲେ ନାଇଁ। ଆଲୋ ଆଲୋ ଅଲକ୍ଷଣୀ, ଏକି କର୍ମ କଲୁ? ରାଜ ଯେମା ବେଶେ ବାହା ବେଦୀରେ ବସିଲୁ ଲୋ, ଅଲକ୍ଷଣୀ ହେଲୁ ଲୋ, ଅଲକ୍ଷଣୀ, ଅଲକ୍ଷଣୀ ହେଲୁ ଲୋ, ଅଲକ୍ଷଣୀ। ଭୁଲ କିଆ କଲୁ ଜାଣି ଶୁଣିଲୋ, ଏ ଭୁଲ କିଆ କଲୁ ଜାଣି ଶୁଣିଲୋ, ଅଲକ୍ଷଣୀ ହେଲୁ ଲୋ, ଅଲକ୍ଷଣୀ, ଅଲକ୍ଷଣୀ ହେଲୁ ଲୋ, ଅଲକ୍ଷଣୀ। ଯାବେ।
ଆଉ କି ଖେଳ ଖେଳିଛ ଜାଣିଛୁ?
ଆଜି ପର୍ଯ୍ୟନ୍ତ ବିକ୍ରମ ବଳିୟାର ସିଂ କେବେ ବି କାହାଠୁ ହାର ମାନି ନଥିଲା।
ନା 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 ନା, ମାନିବ।
ଭାଇ ଭଉଣୀ ମିଶିଣ ସର୍ବେ କୂଟ କଲ, ମୋ ରାଜବଂଶରେ ତୁମେ କଳଙ୍କ ରଚିଲ ଲୋ।
ଦୋଚାରୁଣୀ ହେଲୁ ଲୋ,
ପିଟାଲୁଣି, ପିଟାଲୁଣି ହେଲୁ ଲୋ, ଦୋଚାରୁଣୀ। ଅକ୍ଷୟ ପୂଜାରୀ।
ଘରେ ରଖିବିନି ଲୋ। ଅକ୍ଷୟ ପୂଜାରୀ ବୋଲେ ଘରେ ରଖିବିନି ଲୋ। ତତକ୍ଷଣି ଲୋ ଯାଅ, ତତକ୍ଷଣି ଭାଇ ଘରେ, ତତକ୍ଷଣି ଯାଅ ଲୋ, ତତକ୍ଷଣି। ଯା। ମୁଁ ବିକ୍ରମ ବଳିୟାର ସିଂ ଥିଲି ଦିନେ ଏ ରାଇଜର ରାଜକୁମାର ରୂପରେ ଜଣେ ଶାସକ, କିନ୍ତୁ ଆଜି ତମେ ମାନେ ସମସ୍ତେ ମିଶି ଯୋଉ ଛଳନା କରିଛ ନା, ବୋଧେ ତମ ମାନଙ୍କ ପାଇଁ ହେଇଯିବି କାଲି ଭ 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 ଭକ୍ଷକ ଲୋ, ଭକ୍ଷକ। ଯା, ମୋ ଘରୁ ଚାଲି ଯା, ଯା। ଭଲରେ ଭଲରେ କହୁଛି, ତୁ ଏଠୁ ଯା ଲୋ।
ନା ସ୍ୱାମୀ, ନା, ମୁଁ କୁଆଡ଼େ ବି ଯିବିନି।
କାହିଁକି?
ମୁଁ ଆପଣଙ୍କୁ ବିବାହ କରିଛି ଯେତେବେଳେ, ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯିବିନି।
ଭାଇଲେ, ଏଇଟା କଣ ତୋ ବୋପାର ଘର? ଶଲା ରାଜା ବିକ୍ରମ ବଳିୟାର ସିଂର ଘର। ହେଲେ ସତରେ ତୁ କଣ ଯିବୁନି?
ନା।
ଠିକ ଅଛି ଶାଳୀ, ତୁ କେମିତି ନ ଯାଉ ଜଣା ପଡ଼ିବ। ତୁ ଯଦି ନ ଯିବୁ ତାହେଲେ ଦେଖିବି, ଦେଖିବି ତ ସେ ରାଜକୁମାର ଦୁଷ୍ମନ୍ତ କୁମାରକୁ। ଶଳା ସମସ୍ତେ ମିଶି ଯୋଉ କୂଟ ଚକ୍ରାନ୍ତ ରଚି ଯୋଉ ଷଡ଼ଯନ୍ତ୍ର କରିଛ ନା, ଏଇଠୁ ଶାଳୀ ତତେ ଘୋଷାରି ଘୋଷାରି ତୋ ଭାଇ ଘରକୁ ନେ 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 ନେଇ ଯିବି ଲୋ, ନେ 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 ନେଇ ଜି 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 ଯିବି।
ନା ସ୍ୱାମୀ, ନା।
ଚାଲ।
ମୁଁ କୁଆଡ଼େ ବି ଯିବିନି।
କାହିଁକି ଯିବୁନି?
ନା।
ଚାଲ।
ମୁଁ ଯିବିନି।
ତୋ ଭାଇ ପାଖକୁ ଯାଇ ସମ୍ପୂର୍ଣ୍ଣ ସତ କଥାଟା କହିଦବୁ।
ନା। ନା ସ୍ୱାମୀ, ନା।
ନହେଲେ ଶାଳୀ ତତେ ମାରୁ ମାରୁ ମାରିଦେବି। ଚାଲ।
ସ୍ୱାମୀ, ନା।
ଦୁଷ୍ମନ୍ତ କୁମାର ଆସୁଛି।
ଆପଣଙ୍କୁ ନେଉ ଅଛି।
ଆସୁଛି।
କୁଆଡ଼େ ବି ଯିବିନି।
ବନ୍ଧୁତ୍ୱର ମହତ୍ଵ ପଣିଆ ଦେଇ ଯୋଉ ବନ୍ଧୁତ୍ୱଟା ନିଭେଇଛ ନା, ଶଳା ଆଜି ବଦନାମ କରିଦେବି। ଆସୁଛି। ଏ ଏ ଏ ଏ,